ରମାଦେବୀ କଲେଜରୁ ଅଧ୍ୟୟନ ଆରମ୍ଭ କରି ଯାଇକି ମୁଁ ଏତେ ବଡ଼ ଷ୍ଟେଜ୍ରେ ଯାଇକି ପହଞ୍ଚି ପାରିବି ବୋଲି ତାଙ୍କ ପାଇଁ ଏଇଟା ଗୋଟେ ସ୍ୱପ୍ନ ଥିଲା। ସେ ଏଇ କଲେଜରୁ ପଢ଼ିକି ଯେତେବେଳେ ଯାଇଛନ୍ତି ତାଙ୍କ କ୍ୟାରିୟରକୁ ଗଢ଼ିକି, ସେ ସେତେବେଳେ ମଧ୍ୟ ଭାବିନଥିବେ ଯେ କି ମୁଁ ଆଜି ଏତେ ବଡ଼ ଷ୍ଟେଜ୍ରେ ପହଞ୍ଚିବି। ଦେଖନ୍ତୁ, ଫାଷ୍ଟ ମୁଁ କହିବି, ମୁଁ ବି ତ ରମାଦେବୀର ଛାତ୍ରୀ ଅଟେ। ରମାଦେବୀ କଲେଜରେ ପଢ଼ିକି ଆମେ ବହୁତ ଖୁସି ଅଛୁ। ଆଉ ଯେହେତୁ ଆଜି ଦ୍ରୌପଦୀ ମୁର୍ମୁ ଆଜି ଆମରି ଏଇ କଲେଜରୁ ପଢ଼ିକି ସେ ଯାଇକି ଏତେ ବଡ଼ ଷ୍ଟେଜ୍ରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ଆମ କଲେଜ ପାଇଁ ଏଇଟା ଗୋଟେ ଗର୍ବ ଗୌରବ। ସାରା ଓଡ଼ିଶା ପାଇଁ ଏଇଟା ଗର୍ବ ହେଲେ ମଧ୍ୟ ଆମ କଲେଜ ପାଇଁ ବହୁତ ଗର୍ବ ଗୌରବ, କାହିଁକି ନା ଆମରି ଏଇ କଲେଜରୁ ସେ ପଢ଼ିକି ଆଜି ଯାଇକି ଏତେ ବଡ଼ ଜାଗାରେ ଅଛନ୍ତି। ତ ସେଥିପାଇଁ ଆମ କଲେଜର ଲେକ୍ଚର, ଷ୍ଟାଫ୍ ସମସ୍ତଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ସେଥିପାଇଁ ଆଜି ଏମିତି ଗୋଟେ ଦିନ ସେଲିବ୍ରେସନ୍ ଆମେ କରୁଛୁ ଯେ କି ଲେକ୍ଚର ମାନେ ସମସ୍ତଙ୍କର ସପୋର୍ଟିଂ ରହିଛି ଆଉ ସମସ୍ତେ ଏଇ ଖୁସିରେ ମଜଦୁର ହେଇକି ନାଚୁଛନ୍ତି, ପୁରା ଝୁମିକି ଅଛନ୍ତି। ଆଉ ଏ ଖୁସିଟାକୁ ଆମେ ବି କହିପାରୁନୁ, ଭାଷା ନାହିଁ କହିବା ପାଇଁ। ଆମେ ଆଜି ନିଜକୁ ବହୁତ ଗୌରବ ମନେ କରୁଛୁ ଯେ କି ଆମେ ଏଇ କଲେଜର ଛାତ୍ରୀ ମଧ୍ୟ, ଆଉ ସେ ଆଜି ଏଇ କଲେଜରୁ ଛାତ୍ରୀ ହେଇକି ସେ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି। ଏ କଲେଜରୁ ନିଶ୍ଚୟ ଦିନେ ନା ଦିନେ ସମସ୍ତେ ଏଇଭଳି ଆଗକୁ ଯାଆନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ।
ନିଶ୍ଚିତ କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ପ୍ରେରଣା ଯୋଗାଇବ, କାରଣ ଗୋଟେ ନିପଟ ମଫସଲରୁ ଆସି ଜଣେ ଆଦିବାସୀ ମହିଳା ଦେଶର ସର୍ବଶ୍ରେଷ୍ଠ ପଦବୀରେ ରହୁଛନ୍ତି।
ଓବିୟସଲି, କାହିଁକି ନା ସେ ଗୋଟେ ଗରିବ ପରିବାରରୁ ଆସିକି, ତାପରେ ଗୋଟେ ଆଦିବାସୀ ଏରିଆରୁ ଆସିକି, ଯେ କି ସେ କେବେ ଭାବିନଥିବେ ସ୍ୱପ୍ନରେ ସୁଦ୍ଧା ଯେ କି ସେ ଭାବିଥିଲେ ମୁଁ ରମାଦେବୀ କଲେଜରେ ମୋର ଅଧ୍ୟୟନ ଆରମ୍ଭ କରୁଛି, କିନ୍ତୁ ସେ ଭାବିନଥିଲେ ଯେ କି ମୁଁ ରମାଦେବୀ କଲେଜରୁ ଅଧ୍ୟୟନ ଆରମ୍ଭ କରି ଯାଇକି ମୁଁ ଏତେ ବଡ଼ ଷ୍ଟେଜ୍ରେ ଯାଇକି ପହଞ୍ଚି ପାରିବି ବୋଲି। ତାଙ୍କ ପାଇଁ ଏଇଟା ଗୋଟେ ସ୍ୱପ୍ନ ଥିଲା। ସେ ଏଇ କଲେଜରୁ ପଢ଼ିକି ଯେତେବେଳେ ଯାଇଛନ୍ତି ତାଙ୍କ କ୍ୟାରିୟରକୁ ଗଢ଼ିକି, ସେ ସେତେବେଳେ ମଧ୍ୟ ଭାବିନଥିବେ ଯେ କି ମୁଁ ଆଜି ଏତେ ବଡ଼ ଷ୍ଟେଜ୍ରେ ପହଞ୍ଚିବି, ଯେ କି ଲୋକମାନେ ମୋ ଫଟୋ ଆଉ ମୋ ବ୍ୟାନର ଧରିକି ମୋ ପାଇଁ ଏମିତି ସବୁ ପୁରା ଓଡ଼ିଶାର ସମସ୍ତେ ସବୁ ଜାଗାରେ ସେଲିବ୍ରେସନ୍ କରୁଥିବେ ବୋଲି। ଏହା ଆମ ପାଇଁ ଗୋଟେ ପ୍ରେରଣା ଯୋଗାଇବ, କାହିଁକି ନା ତାଙ୍କ ଭଳି ଆମେ ବି ନିଶ୍ଚୟ ଚେଷ୍ଟା କରିବୁ ଯେ କି ଆମେ ବି ସେଇଭଳି ଆଗକୁ ଯିବା ପାଇଁକା।